ମୋହନା ଅଡବା ତୈଳିକବଶ୍ୟ ସମାଜର ୮ତମ ବାର୍ଷିକ ଉତ୍ସବ ପାଳିତ। ମଙ୍ଗଳବାର ଦିନ ମୋହନାର କାଠଘରଠାରେ ମୋହନା ଓ ଅଡବା ଗ୍ରାମ୍ୟ ପରିଷଦରେ ୮ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବୈଶ୍ୟ କେନ୍ଦ୍ରୀୟ ସଭାପତି ମୁଖ୍ୟ ଅତିଥି ଭାବେ ଦଣ୍ଡାସୀ ସାହୁ ଯୋଗ ଦେଇଥିଲେ। ଶ୍ରୀ ସାହୁ ସମାଜର ଭାଇ ଭଉଣୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ସମାଜକୁ କିପରି ସୁଦୃଢ଼ କରାଯାଇପାରିବ। ଯୋଗ ଦେଇଥିଲେ ମୋହନା ଓ ଅଡବା ଗ୍ରାମ୍ୟ ପରିଷଦର ସଭାପତି କୁରା ସାହୁ, ଉପସଭାପତି ରମେଶ ସାହୁ, ସମ୍ପାଦକ ସୀମାଞ୍ଚଳ ସାହୁ, କୋଷାଧ୍ୟକ୍ଷ ପ୍ରକାଶ ସାହୁ, ସହ ସମ୍ପାଦକ ପ୍ରଫୁଲ୍ଲ ସାହୁ, ସବୁ କର୍ମକର୍ତ୍ତା ଓ ଜାତିର ଭାଇ ଭଉଣୀମାନେ ପ୍ରମୁଖ ଯୋଗ ଦେଇଥିଲେ। ପାଟପୁର ଗ୍ରାମ୍ୟ ପରିଷଦ ଶ୍ରୀ ନେଲା ସାହୁ ମୋହନା ଓ ଅଡବା ଗ୍ରାମ୍ୟ ପରିଷଦ କର୍ମକର୍ତ୍ତାମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କେନ୍ଦ୍ର ସଭାପତି ଶ୍ରୀ ନେଲା ସାହୁଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସଭା ଶେଷରେ ପୂର୍ବତନ ସମ୍ପାଦକ କାଶୀନାଥ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ଗଜପତି ଜିଲ୍ଲା ଆର ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।